ବଣରେ ଗୋଟେ ବଡ଼ ବରଗଛ ଥିଲା। ସେଇ ଗଛରେ ଗୋଟେ ଛୋଟ ଚଢ଼େଇ ବସା କରି ରହୁଥିଲା। ବସାରେ ତା'ର ଦୁଇଟି ଛୋଟ ଛୋଟ ଛୁଆ ଥିଲେ। ଚଢ଼େଇ ଦିନସାରା ଖାଦ୍ୟ ଖୋଜି ଆଣି ଛୁଆଙ୍କୁ ଖୁଆଉଥିଲା। ଦିନେ ଗୋଟେ ଦୁଷ୍ଟ ହାତୀ ସେଇ ବାଟ ଦେଇ ଯାଉଥିଲା। ମସ୍ତିରେ ସେ ବରଗଛକୁ ଦେହରେ ଘଷି ହଲାଇଦେଲା। ଗଛ ହଲିବାରୁ ଚଢ଼େଇର ବସାଟା ତଳେ ପଡ଼ିଗଲା। ବସାଟି ଭାଙ୍ଗିଗଲା। ଛୁଆ ଦୁଇଟି ମରିଗଲେ। ଚଢ଼େଇ କାନ୍ଦି କାନ୍ଦି ହାତୀକୁ କହିଲା, ହେ ହାତୀ ଭାଇ, ତୁ କାହିଁକି ମୋ ଘର ଭାଙ୍ଗିଲୁ, ମୋ ଛୁଆଙ୍କୁ ମାରିଦେଲୁ? ହାତୀ ଗର୍ବରେ ହସି ହସି କହିଲା, ଆରେ ଛୋଟ ଚଢ଼େଇ, ମୁଁ ହେଉଛି ବଣର ରାଜା। ତୋ ଭଳି ଶହ ଶହ ଚଢ଼େଇକୁ ମୁଁ ଗୋଟେ ଗୋଡ଼ରେ ଚକଟି ପାରିବି। ତୁ ମୋର କ'ଣ କରିପାରିବୁ? ଏହା ଶୁଣି ଚଢ଼େଇର ଦେହରେ ନିଆଁ ଲାଗିଗଲା। ସେ କହିଲା, ହାତୀ, ତୁ ଆଜି ମୋତେ ହେୟ କଲୁ। ମୁଁ ଛୋଟ ହେଲେ ବି ତୋତେ ଦିନେ ଶିକ୍ଷା ଦେବି, ତୋ ଗର୍ବ ଭାଙ୍ଗିବି। ଏହି କଥା କହି ଚଢ଼େଇ ଉଡ଼ିଗଲା। ଚଢ଼େଇଟି ପ୍ରଥମେ ଗଲା କାଠହଣା ପାଖକୁ। କାଠହଣାକୁ ସବୁ କଥା କହିଲା। କାଠହଣା କହିଲା, ଚିନ୍ତା କରନା ସାଙ୍ଗ, ମୁଁ ତୋ ସାଥିରେ ଅଛି। ତାପରେ ଚଢ଼େଇ ଗଲା ମାଛି ରାଣୀ ପାଖକୁ। ମାଛି କହିଲା, ମୁଁ ବି ତୋତେ ସାହାଯ୍ୟ କରିବି। ଶେଷରେ ସେ ଗଲା ବେଙ୍ଗ ରାଜା ପାଖକୁ। ବେଙ୍ଗ ବି କହିଲା, ହଁ, ଆମେ ସବୁ ମିଶିକି ହାତୀକୁ ଜବାବ ଦେବା। ସବୁ ମିଶି ଯୋଜନା କଲେ। ଦ୍ୱିପହରର ବେଳ। ହାତୀ ଯେତେବେଳେ ଗଛମୂଳେ ଶୋଇଥିଲା, ମାଛି ଯାଇ ତା କାନରେ ଗୁଣୁ ଗୁଣୁ ହେଲା। ହାତୀ ବିରକ୍ତ ହୋଇ ଆଖି ବନ୍ଦ କଲା। ଠିକ୍ ସେତିକି ବେଳେ କାଠହଣା ଉଡ଼ି ଆସି ହାତୀର ଦୁଇ ଆଖିକୁ ଠୁଙ୍କି ଫୁଟାଇଦେଲା। ହାତୀ ଅନ୍ଧ ହୋଇଗଲା। ଯନ୍ତ୍ରଣାରେ ଚିତ୍କାର କରି ଏଣେତେଣେ ଦୌଡ଼ିଲା। ବେଙ୍ଗରାଜା ଗୋଟେ ବଡ଼ ଗାତ ପାଖରେ ବସି ଡାକିଲା। ଅନ୍ଧ ହାତୀ ଭାବିଲା ସେଇଟା ପୋଖରୀ, ପାଣି ପିଇବାକୁ ଦୌଡ଼ିଲା। ଆଉ ସିଧା ଯାଇ ଗାତରେ ପଡ଼ିଗଲା। ଗାତରେ ପଡ଼ି ହାତୀ କାନ୍ଦିବାକୁ ଲାଗିଲା ଏବଂ ଚିତ୍କାର କରି କହୁଥାଏ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଚଢ଼େଇ ଉଡ଼ି ଆସି ଗାତ ଉପରେ ବସିଲା। କହିଲା, ହାତୀ ଭାଇ, ଏବେ ବୁଝିଲୁ, ଛୋଟ ବୋଲି କାହାକୁ ହେୟ କରିବା ଉଚିତ ନୁହେଁ। ଏକତା ଆଉ ବୁଦ୍ଧି ଆଗରେ ବଡ଼ ବଡ଼ ବଳବାନ ବି ହାରିଯାଆନ୍ତି। ହାତୀ କାନ୍ଦି କାନ୍ଦି କହିଲା, ମୋତେ କ୍ଷମା କର ଚଢ଼େଇ ଭଉଣୀ, ମୁଁ ଭୁଲ କରିଛି। ଆଜିଠାରୁ ମୁଁ କାହାକୁ ହେୟ କରିବି ନାହିଁ।